ଅଛି। ସେ ବାଳୁଙ୍ଗା ଟୋକା ଗୋଟେ ସୁପର ଡୁପର ହିଟ୍ ହେଲା। ମୁଁ କହିଲି ଆଉ କଣ କରିବା? ତାପରେ କହିଲି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା? ସେ ରଙ୍ଗିଲା ଟୋକା ସିନେମାରେ 30 ବର୍ଷ ଧରିକି ଓଡ଼ିଆରେ ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ହଉଛନ୍ତି ଭିଲିଆନ, ହିରୋ ମୁଁ ସେନ୍ତରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍। ମୁଁ କହିଲି ରେ ଟୋକା ଭଲ ଲାଗୁଛି, ଆଉ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତାପରେ କଣ କରିବି କହି ଭାବିଲି ଗୋଟେ ଦେବି ଷଣ୍ଢ ଟୋକା। କହିଥିଲି ଆମେ ତ ଟୋକା ଷଣ୍ଢ ମାର୍କା, ଶୁଣିଛନ୍ତି? ସେଇଥିରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା କଣ କଲା ସିଏ, ଏତିକି। 615 ମାଡ଼ ଖାଇଛନ୍ତି, 366 ଥାନା କେସ୍। କଣ କଲା ସିଏ କହିକି। ସେ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଗାଇବି କି ଟିକେ? ଆଚ୍ଛା ହଉ, ଟିକେ ଏଫ୍ ମାଇନର ଦେବେ, ଏଫ୍ ନାଇଁ, ଏଫ୍ ମାଇନର। ଗୀତ ଗାଇଲା ବେଳେ ଟିକେ ଇକୋ ଦେବେ। ସମସ୍ତେ କହିଲେ ଯେ ଆଇଟମ ଗୀତ ଫିଲ୍ମରେ ଅଛି ମାନେ ସେଇଟା ଗୋଟେ ଖରାପ ଗୀତ। ମୁଁ ଆମେ ତ ଟୋକା ଷଣ୍ଢ ମାର୍କାରେ ଗୋଟେ ଆଇଟମ ଗୀତ କରିଥିଲି ଏବଂ ସେଥିରେ ଝିଅ ପାଲା ହଉଥିଲା। ସେଇ ଝିଅ ପାଲା ସେଇଟା ହିଁ ହେଉଛି ଆଇଟମ ଗୀତ। ଏବଂ ଗୋଟେ 84 ବର୍ଷର ବୁଢ଼ୀ ମା ସହିତ ମୁଁ ନାଚିଥିଲି, ସେ ଗୀତ ସୁପର ଡୁପର ହିଟ୍ ହେଇଥିଲା। ଗୀତ ଭଲ ଥିଲେ ସେ ଗୀତ ନିଶ୍ଚିତ ଭଲ ହବ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ସିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲୋକିଆ ନଈ କୂଳକୁ ଗାଧେଇ ଗଲି, ଛିଲୋ କାଇଁ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୌପଣା ଭାଙ୍ଗିଗଲା ମୋ ନଡ଼ିଆ ତେଲ, ଆହା କୌପଣା ଭାଙ୍ଗିଗଲା ମୋ ନଡ଼ିଆ ତେଲ। ତେବେ ଗୀତ ଫିତ ଆଡ଼ିକି ଯିବାନି। ମୁଁ କହିଲି ଟୋକାଙ୍କର କଥା ଯଦି କହିବି, ମାନେ ଛୋଟ ପିଲାଙ୍କ କଥା କହିଲି, ବୁଢ଼ାଙ୍କ କଥା କହୁଥିଲି, ବାହାସାହା ଲୋକଙ୍କ କଥା ଯଦି କହିବି ଟିକେ କହିବି କି? ଆଚ୍ଛା ହଉ, ଏଇ ତ ବହୁତ ଟୋକା ଅଛନ୍ତି, ମତେ ଖାଲି ଟିକେ ହୃଦୟରୁ ହାତ ମାରିକି କହିବେ ଯେ ଯେତିକି ବାହା ହେଇନ ହାତ ଟେକିଲ। ଟୋକା ବାହା ହେଇନାହ, ଝିଅ ପିଲା ବି ଚଳିବେ, ଯୋଉଟା ବାହା ହେଇନ ହାତ ଟେକି ଦିଅ। ବାସ୍, good boy and good girl. ଆଚ୍ଛା ଭାଇମାନେ ଶୁଣ, ମୁଁ ବାହା ହେଇକି ମୋର ଦିଟା ପିଲା, ତା ମାନେ ତମେ ଯୋଉଟା ବାହା ହେଇନ ମୋ ଠାରୁ ସାନ, ହଁ ନା ନା? ଯେତିକି ମୋ ଠାରୁ ସାନ, ଆଜି ମଞ୍ଚ ଉପରେ ଗୋଟେ ଦାମିକା କଥା ତିନିଟା କହିବି, ମନେ ରଖିବ ମୋ ଭାଇମାନେ। କୁହ ମନେ ରଖିବୁ? ହଁ। ଏକ ନମ୍ବର କଥା ଧନ, ଯୋଉମାନେ ବାହା ହେଇନ ଶୁଣ। ଏକ ନମ୍ବର, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ଖୁସି ହେଇଗଲି। ଦି ନମ୍ବର ମନେ ରହିଲା ଫାର୍ଷ୍ଟଟା, ବାପା ମା ଯୋଉଠି କହିବେ ସେଠି ବାହା ହବ ନାହିଁ। ଦି ନମ୍ବର, ନିଜେ ବାଛିକି ନିଜେ ଚଏସ୍ କରିକି ବାହା ହବ ନାହିଁ। ଜଣେ କିଏ କହିଲା ଆଉ ହବନି। ତିନି, ବାହା ହବ ନାହିଁ। ଭାଇ ରାଣରେ ତମେ ଯେତିକି ହସୁଛ, ତମେ ବାହା ହେଇନ ବୋଲି ହସୁଛ। ଯୋଉମାନେ ବାହା ହେଇସାରିଛନ୍ତି ତାଙ୍କ ମୁହଁକୁ ଦେଖ, ସେ ଭାବୁଥିବେ ଠିକ କଥା କହୁଛୁ, ଏତେ ଲେଟରେ କହିଲୁ, ଯଦି 5-7 ବର୍ଷ ଆଗରୁ କହିଥାନ୍ତୁ ଆମେ ବି ସୁଧୁରି ଯାଇଥାନ୍ତା ଜୀବନ। ମତେ ଜଣେ ଥରେ ପଚାରିଲା, ପପୁ ଭାଇ ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି ମତେ ଆଗେ କହ, ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ଦିଟା ଯାକ ତ ମରିବ, ଏଥିରେ ଅପସନ ଆଉ ଖୋଜ ନାହିଁ। ଆପଣମାନେ ଭାବୁଥିବେ ଏ କଥା କାହିଁକି କହୁଛି। ଆରେ ଭାଇ ମୁଁ ବାହା ହେଇଛି, ମୁଁ ଜାଣିଛି। ତାରି ଉପରେ ଗୋଟେ କଥା କହୁଛି, ଯୋଉମାନେ ବାହା ହେଇନ ଯଦି କାମ ଦେବ ମୋ ଜୀବନ ଧନ୍ୟ ହେଇଯିବ। ଗୋଟେ ହିନ୍ଦୀରେ କଥା ଅଛି, ଆପଣମାନେ ଶୁଣିଥିବେ, शादी का लड्डू जो खाया पछताया, जो नहीं खाया वो भी पछताया। ଶୁଣିଛନ୍ତି? ତା ମାନେ ଯୋଉଗୁଡ଼ା ବାହା ହେଇନାହାନ୍ତି ସିଏ ବାହା ଟିକେ ବାହା ହେବି, ଟିକେ ବାହା ହେବି ସାଙ୍ଗେ ସାଙ୍ଗେ, ଆଉ ଯୋଉଗୁଡ଼ା ହେଇଯାଇଛନ୍ତି ସେ କାହିଁକି ହଉଥିଲି। ତ ମୁଁ କହିଲି ଯେ ହଠାତ୍ ଇଏ କ'ଣ, ଯିଏ ବାହା ହେଇନି ହୁକୁ ହୁକୁ, ଯିଏ ହେଇଯାଇଛି କୁହୁଁ କୁହୁଁ, ଘଟଣା କ'ଣ? ତାପରେ ମୁଁ ପରୀକ୍ଷା କରିକି ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଗଲା ଟଙ୍କିକିଆ କଏନ ଗୋଟେ ଦେଇକି 5 ଟଙ୍କିଆ ଦେଇକି ଗୋଟେ ବିଗ ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୋବେଇଲା।
ମାନେ ଖୁସି। ଯିଏ ନୂଆ ବାହା ହେଇଛି, ଡିଟୋ ସେ ଚୁଇଙ୍ଗମ ପକେଇଲା ଭଳିଆ 3 ମାସ ଖଣ୍ଡେ ଦେଖିବେ ତା ଦାନ୍ତ ଆଉ ଓ ଲାଗିବ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ ଆଗକୁ ଇଲେକ୍ସନ। କି ଏତେ ଖୁସି କଣ, ବାହାଘର ହେଲା କି? ବାହାଘର ହେଲା, ଏଇ ଚେନ୍ଟା ଦେଇଛନ୍ତି, ଏଇ ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି। ଆଚ୍ଛା, ମତେ କୁହନ୍ତୁ, ଏ ଚୁଇଙ୍ଗମ ଯିଏ କିଣିଛି, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ସେଇଟାକୁ ଚୁବେଇବ ଯେମିତି ବିଲେଇ ପାଟିରେ କଣ୍ଟା ନାଗିଛି, ମାନେ କାହିଁକି କିଣୁଥିଲି ୟାକୁ? ଇଏ ଠିକ ବାହା ହେଲା ପରେ ସ୍ୱାମୀ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ବେଲନା ବାଡ଼ି, କାଠଫାଳିଆ, ଡେଗିଚି ଖାଇଗଲା ପରେ ପୁରା ସାଇଜି, ଛି ଶଳା, ଲାଇଫ ବର୍ବାଦ ହେଇଗଲା ଭଗବାନ। ହଁ ନା ନା ନା, ବିଶ୍ୱାସ ହେଲା ନାହିଁ। ପୁଣି ଆପଣଙ୍କ ଏରିଆରେ ଯିଏ 3 ମାସ ଭିତରେ ଯୋଉ ଟୋକା ବାହା ହେଇଛି, କେତେବେଳେ କାଇଦା କରି ତା ମୋବାଇଲ ଆଣିକି ଦେଖିବେ ତା ସ୍ତ୍ରୀ ନାଁଟା କଣ ସେଭ୍ କରିଛି। ତା ପାସୱାର୍ଡ ଫିଟେଇକି ଦେଖିବେ, ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ବାହାଘର ପ୍ରଥମ ବର୍ଷ 6 ମାସ ଯାଏ ଚୁଇଙ୍ଗମ ପାଟିରେ ପଡ଼ିଛି, ସୁଇଟ୍ ଡାଇରେକ୍ଟ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ସୁଇଟ୍ ହାର୍ଟ। ବର୍ଷେ ପରେ ଯେତେବେଳେ ଚୁଇଙ୍ଗମରେ ଆଉ ମିଠା ନାହିଁ, ସେତେବେଳେ ଦେଖିବେ ଲେଖା ହେଇଥିବ ଆଉ ସୁଇଟ୍ ହାର୍ଟ ନାହିଁ ଲୋ ଭାଇ, ଲେଖା ହେଇଥିବ ୱାଇଫ, WIFE। ଯୋଉ ଟୋକା ବାହା ହେଇନାହାନ୍ତି ତାକୁ ପଚାରିବ ୱାଇଫ ମାନେ କଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର ବର୍ଷେ ପରେ ଯାଇକି ସେଇ ଟୋକାକୁ ପଚାରିବ, ଧନରେ, ୱାଇଫ ମାନେ କଣ, WIFE, କହିବ without information fighting every time. 3 ବର୍ଷ ପରେ ସ୍ୱାମୀ ବୁଝିଗଲା ନା ଇଏ କଥା ନୁହେଁ। ତାପରେ ପିଲା ଛୁଆ ପଳେଇ ଆସିବେ, ସାଇ, ଶ୍ରଦ୍ଧା, ଗୁଡୁ, ସୋମ, ଓମ, ଟୁଇଁ, ପିଁ, ପୁଁ, ପିଲା। ତାପରେ 4 ବର୍ଷ ପରେ ସ୍ୱାମୀ କହିଲା, ନା, ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ସେଇଟାକୁ ଲେଖିଦେବେ ହୋମ, ଘର। 5 ବର୍ଷ ପରେ ଆଉ ସେଭ୍ କରିବେନି। କିର୍ କିର୍ କିର୍, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। ସାର୍ କିଏ ହେଇ ଶଳା ସ୍ତ୍ରୀ କରିଥିବ, କାଟ। ସାର୍ ଟିକେ କଣ ଜରୁରୀ କଥା ଥିବ, କଥା ହେଇଯାଉନାହାନ୍ତି। ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି? ମୁଁ ଏଇନା କାମ ଦାମ ଛାଡ଼ି କହିବି ହ୍ୟାଲୋ, କହିବ ଆସିଲା ବେଳେ ପିଆଜ 0.5 କିଲୋ ନେଇକି ଆସିବ। ଇଏ ହଉଛି ବାହାଘର। ନୂଆ ନୂଆ ଗୋଟେ ଉଦାହରଣ କେମିତି ବୁଝିଯିବେ ବାହାଘରର କେମିତି ମତ ବଦଳି ବଦଳି ଯାଏ। ନୂଆ ବାହାଘର ହେଇଛି, ସ୍ୱାମୀ ସ୍ତ୍ରୀ ଜଷ୍ଟ 15 ଦିନ ଖଣ୍ଡେ ହବ, ସେତେବେଳକୁ ଜାଣନ୍ତୁ ଯେମିତି ବଲିଉଡ ହିରୋଇନ ହଉଛି ସ୍ତ୍ରୀ ଆଉ ସ୍ୱାମୀ ପୁରା ସଲମାନ ଖାଁ। ଘର ପାଖରେ ଗୋଟେ ଛୋଟିଆ ଜଙ୍ଗଲ ଭଳିଆ ଅଛି, ସ୍ୱାମୀ ନେଇକି ଆସିଛି ସ୍ତ୍ରୀ କି ଜଙ୍ଗଲ ବୁଲେଇବ। ବାହାଘର 15 ଦିନ ପରେ ସ୍ତ୍ରୀ ପଛଆଡେ ଚାଲିଛି ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, ତା ସ୍ୱାମୀ ଆଗେ ଆଗେ ସଲମାନ ଖାଁ। ଏଇଠି ଦେଖ, ସ୍ତ୍ରୀ କହିବ କଣ, ମାନେ ଇଏ ନ ଦେଖେଇଲା ଯାଏ ସେ ଦେଖିବନି। ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ ଏ ଭଗବାନ, ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି ଏଇଟା କଦଳୀ ଗଛ, ତୁ କଣ ଆମେରିକାରୁ ଆଇଛୁ? ତ ତୁ ପୁରା ଉପର ମୁଣ୍ଡ ଜେନା ଘର ଝିଅ। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ ଲୁକ୍, ଇଏ କହିବ ହ୍ୱାଟ? ନା ଏଇଟା ଦେଖ ବଗ। ସେ କହିବ ଓ ମାଇ ଗଡ୍, ଏଇଟା ବଗ, ମୁଁ ଭାବୁଥିଲି ଏଇଟା କାଉ। ମାନେ ଏଇମିତି ସ୍ୱାମୀ ଫୁଲା ସ୍ତ୍ରୀ ଫୁଲେଇ ଜଙ୍ଗଲ ଭିତରେ ଯାଉଛନ୍ତି। ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ସ୍ୱାମୀ ଯୋଉ ଆଗରେ ଯାଉଥିଲା ଡବଲ ଡିସ୍ ବ୍ରେକ୍। କଣ ହେଲା? ଦେଖି ଦେଖି, ହେ ଭଗବାନ, ମୋ ଛାତିରେ କଣ୍ଟା ମାରିଦେଲନି, ଏତେ ନରମ ପାଦରେ କାହିଁକି କଣ୍ଟା ମାରିଲ ପ୍ରଭୁ, କହିକି ପାଦରୁ କଣ୍ଟା ଖୋଲିକି ପାଦରେ। ଏଇଟା ହଉଛି ବାହାଘର 15 ଦିନ। ସେମ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ ଜଙ୍ଗଲ। ସ୍ୱାମୀ ଯାଉଛି, ଆଉ କାଉ କୋଇଲି ଆମ୍ବ କଦଳୀ ଚିହ୍ନେଇବା ଦରକାର ନାହିଁ, ସ୍ୱାମୀ ଏମିତି ଯାଉଛି, ତା ପଛଆଡେ ସ୍ତ୍ରୀ ମୋର କଣ ଅଛି, ହଁ ଚାଲ, ମାନେ ଆଉ କିଛି କଥା ନାହିଁ। ସ୍ୱାମୀ ଚାଲିଛି, ପଛେ ପଛେ ସ୍ତ୍ରୀ। ହଠାତ୍ ସ୍ତ୍ରୀ କଣ୍ଟା ମାରିଦେଲା। ଆ ସ୍ୱାମୀ ବର୍ଷେ ପରେ, ହୁଁ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲି ଦଉଥିଲା, ମୁହଁ ଲଗେଇ ଦେଇଥିଲା ଡାଇରେକ୍ଟ। କାହିଁକି? କାରଣ ଚୁଇଙ୍ଗମରେ ମିଠା ଥିଲା, ବର୍ତ୍ତମାନ ମିଠା ନାହିଁ, ଦେଖିକି ଚାଲ। ବାହାଘର 3 ବର୍ଷ ପରେ ସେମ ଜଙ୍ଗଲ, ସ୍ୱାମୀ ଆଗରେ ସ୍ତ୍ରୀ ପଛେ ପଛେ। ସ୍ୱାମୀ ଯାଉଛି, ଛି ବାହା ହେଇକି ମଣିଷ ବର୍ବାଦ, ଆଉ ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ପାଇଥାନ୍ତି, ଗୋଟାକୁ ଧରିକି ପଳେଇ ଆସିଛି, ଦିନ ରାତି ଗେରେ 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 ଗେରେ। ପଛଆଡ଼େ ସ୍ତ୍ରୀ, ଛି ମଦୁଆ, ଡେଲି ରାତିରେ ମଦଟା ପିଇ ଦେଇକି ପଳେଇ ଯାଉଛି, ଶୋଇପଡୁଛି, ହେଁ ମୋ ଘରେ ମୁଁ ଖାଉନଥିଲି ନା ଶୋଉନଥିଲି। ବାହାଘର 3 ବର୍ଷ ପରେ ସ୍ୱାମୀ ଏମିତି ସ୍ତ୍ରୀ ପଛଆଡ଼େ, ହଠାତ୍ ସ୍ତ୍ରୀ କଣ୍ଟା ମାରିଲା। ଆ ସ୍ୱାମୀ ଯୋଉ ଯାଉଥିଲା 3 ବର୍ଷ ପରେ ହଠାତ୍ ଡବଲ ଡିସ୍ ବ୍ରେକ୍। ତୋ ଆଖିରେ କଣ୍ଟା ମରା ହେଇଛି କେ? ଦେଖା, ମୁଁ ତୋତେ 50 ଥର ମନା କରୁଛି ନେଇକି ଆସିବିନି, ଏଠି କଣ୍ଟା, ଏଠି ପଥର, ଏଠି ଗଛ, ଛି, ବାହା ହେଇକି ଲାଇଫ ବର୍ବାଦ ହେଇଗଲା। ବୁଝିପାରିଲେ? ଯୋଉମାନେ ହେଇନାହାନ୍ତି ହେବେ ନାହିଁ।
ଏବଂ ନିଜ ପିଲାମାନଙ୍କୁ ବି ବୁଝେଇବେ, ସେମାନେ ବି ବାହା ନ ହେବେ। ରେଡି? ତେବେ ଆଉ ଅଧିକ ସମୟ ନ କହି।